ରାତିରେ ଅଟୋ ଭଡା କରି ଯୋଉଠିକି ଗଲୁ, ଶେଷରେ ଯାହା ହେଲା ଭାବିନଥିଲୁ। ପିଲାମାନେ ଆଜି କଣ କେତେ ଖୁସି ଜଣା ପଡୁଛନ୍ତି। ଇଏ କଣ ଖୋଳ ପକେଇ କୁଆଡେ ଯିବୁରେ? ଆରେ, ରାତିରେ ତତେ କିଏ ଇନଭାଇଟ କରିଛି କି?
କହିଲା ମୁଁ ଜିନ୍ ରେ ଛାଡିବାକୁ।
ଆଉ କଣ କହୁଛି? ଆଉ କଣ କହୁଛି କହ।
ଆଉ କିଛି ନାହିଁ, ଆଉ କଣ କହିବି?
ମୁଁ ଠିକ ସେ କହିବି ଯେ, ହେଲେ ସମସ୍ତେ ତ ଭକୁଆ ହେଲାଣି, ସେ ଅଟୋ କେବେ ଛାଡିବ? ଆଜ୍ଞା ହଁ, ଏଠି ବସିବାର କାରଣ ହେଲା ଆମେ ରାତିରେ ଯିବୁ ଝିଅ ଛାଡିବାକୁ, ଆଉ ସେଠି ଭୋଜି ଖାଇକି ଆସିବୁ।
ଭୋଜି ଖାଇ।
ହରି, ଆମେ ଅଟୋରେ ଆସୁ ଆଉ ତମେ କଦଳୀ ଖାଇ ଖାଇ ଯିବ ସ୍କୁଟିରେ। ହରି, ମତେ ଦେଖେଇ ହଉ ଛଡେଇକି ଖାଇଦେଇ। ଆରେ, ସମସ୍ତେ କଦଳୀ ଖାଉଛ, ମତେ ଗୋଟେ ଦଉନ ରେ। ଆରେ ଦଉନ ରେ, ମୁଁ ଗୋଟେ ଖାଇ। ପେଟ୍ରୋଲ ଟାଙ୍କି ପାଖରେ ଆସି ଗାଡି ଅଟକି ଗଲା। ଗାଡିରେ ତେଲ ପଡି ସାରିଲା ପରେ ଗାଡି ପୁରା ଶହେ ଶହେରେ ଯିବ। ଗଲା ବେଳେ ଦେଖିଲୁ ଭାଇମାନେ ରାସ୍ତାରେ ପୁରା ରୋଳା କରୁଛନ୍ତି। ଆଉ ଭାଇ ଗାଁରେ ପହଞ୍ଚି ଯାଉଛୁ। ଆସୁ ଆସୁ ଭାଇ କଣ ଚେୟାର ପକେଇ ବସିଲେଣି। ଆଉ ବାହାରେ ବୁଲ ହବନି, ଚାଲ ଘରକୁ ଯିବା, କଥା ନଗେଇବା ପଟି ବାରିକି। ଆରେ, ଏଡିଟ ହେଇକି ଗାଳି କରୁଛି, ତୋ ଗାଲି ଯାଉ କିଏ ସେକ ଦଉଛି କି? କାଢେ ସେ ଗାଲିରୁ ହାତ। ଆରେ ଏ, ଝାଡି ହେଇରି ବସରେ, ଗ୍ଲୁକୋଜ ମିଳିଲାଣି, କାହିଁ ପାଟି କରୁଛ ରେ? ଆରେ, ଆକୁ କଣ ହେଲା ଦେଖରେ ଦେଖରେ, କଣ ବେଶୀ ଗ୍ଲୁକୋଜ ପିଇଦେଲା ଏଇରେ। ଆରେ ପାଣ୍ଡା, ରଖିଦେ, ଆଉ ଚୋରା ନା। ଭାଇଙ୍କର ତ ସେଇଟା ପେଟ କହିପାରିବାନି, ସେଇଟା ହଉଛି 25 କିଲିଆ ହଣ୍ଡା। ଆରେ ଭାଇ, ସେ ଖଟ ତୋ ପାଇଁ ନାଇଁ ରେ। ଅବସ୍ଥା କଣ ହେଲାଣି ଦେଖେ, ସେ ଖଟର ଭାଙ୍ଗି ଜୋରା ହବ।
तेरा तो गेम बजाना।
ଭାତ, ଡାଲି, ଚିକେନ ଘାଣ୍ଟ ଖାଇକି ତ ପୁରା ଜବରଦସ୍ତ ଯିବୁ। ଆଉ ଖାଇଲୁ ଯେତେବେଳେ ଟିକେ ଝଡେଇକି ଯିବୁ ନା ଗାଁରେ। ଆଉ ନାଇଁ ନାଇଁ, ଘରକୁ ଯିବା ସମୟ ହେଲାଣି। ଭାଇମାନେ, ମୋହନ ବାପା ଅନୁସାରେ ଗଞ୍ଜାମରେ ଇଣ୍ଡିଆ ଗେଟ୍ ହେବାକୁ ଯାଉଛି।